ଆମ ଟିଭି ଓଡ଼ିଶାରେ ଆପଣ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ କହିବି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦ୍ୱାରା କହିଥିଲି ବାଂଲାଦେଶରେ କେମିତି ଆପଣ ଓଡ଼ିଶାରୁ ବାଂଲାଦେଶକୁ କେମିତି ଶୁଖୁଆ ଏକ୍ସପୋର୍ଟ କରିବେ, ଡ୍ରାଏ ଫିସ୍ କେମିତି ଏକ୍ସପୋର୍ଟ କରିବେ, ଆପଣ ଡିଟେଲ୍ସରେ କହିଥିଲି। ତ ଆଜିର ଟପିକ୍ରେ ସେକେଣ୍ଡ ଭାଗରେ, ସେକେଣ୍ଡ ଏପିସୋଡ଼ରେ ଆପଣଙ୍କୁ କହିବି ବାଂଲାଦେଶକୁ ଯେ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଡକୁମେଣ୍ଟସ୍, ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ ବଗେରା ରେଡ଼ି କରିସାରିଛନ୍ତି କିମ୍ବା ରେଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରେଡ଼ି କରନ୍ତୁ। ଆଜିର ଟପିକ୍ରେ କହିବି କି ବାଂଲାଦେଶରେ କେଉଁ କେଉଁ କମ୍ପାନୀ ଶୁଖୁଆ କିଣୁଛନ୍ତି ଆଉ କେଉଁ କେଉଁ ମାର୍କେଟରେ ଆପଣ ବିକିପାରିବେ। ତ ଆପଣ ଫାର୍ଷ୍ଟ ଯେତେ ସବୁ ଲାଇସେନ୍ସେସ୍ ରିକ୍ୱାରମେଣ୍ଟ ଥିଲା, ମୁଁ ଆପଣଙ୍କୁ କହିଥିଲି, ସବୁ ଲାଇସେନ୍ସ ସବୁ ରେଡ଼ି କରିଦିଅନ୍ତୁ। ଆପଣଙ୍କର ଯେମିତି IC ହେଲା, IC code ହେଲା, ଆଉ ଏମ୍ପିଡାରୁ ଲାଇସେନ୍ସ ହେଲା, GST, bank account ଆଉ MSME certificate, ଏସବୁ ଗୁଡ଼ା ଆପଣ ରେଡ଼ି କରିଦିଅନ୍ତୁ। ରେଡ଼ି କଲା ପରେ ଆପଣଙ୍କ ପ୍ରୋଫାଇଲ୍ ବନାନ୍ତୁ, ବିଜନେସ୍ କାର୍ଡ଼ ବନାନ୍ତୁ, ବିଜନେସ୍ କାର୍ଡ଼ ଡିଜିଟାଲ କାର୍ଡ଼ ବନାନ୍ତୁ। ଡିଜିଟାଲ ମାନେ ଆପଣଙ୍କର ହ୍ୱାଟ୍ସଆପ୍ରେ ପଠାଇ ପାରିବେ, ଇମେଲରେ ପଠାଇ ପାରିବେ। Digital business card, digital profile, then ପ୍ରିଣ୍ଟରେ କରନ୍ତୁ ବିଜନେସ୍ କାର୍ଡ଼, ପ୍ରିଣ୍ଟରେ ପ୍ରୋଫାଇଲ୍। 1000, 1000 ପ୍ରୋଫାଇଲ୍ ରେଡ଼ି କରନ୍ତୁ, 1000 ବିଜନେସ୍ କାର୍ଡ଼ ରେଡ଼ି କରନ୍ତୁ। ଆଉ ଆପଣ ଗୋଟେ ମାସ ଯେମିତି ଆପଣ ଢାକାରେ ରହିପାରିବେ, ସେ ପାଇଁ ପ୍ରିପେୟାର କରନ୍ତୁ। ତ ଆପଣ ଖର୍ଚ୍ଚ କେତେ ହେବ? ଖର୍ଚ୍ଚ ହେବ ଆପଣ ପ୍ରିଣ୍ଟରେ 1000 ଟଙ୍କା, 1000 ବିଜନେସ୍ କାର୍ଡ଼ ବନେଇଦେବେ, 1000 ପ୍ରୋଫାଇଲ୍ ବନେଇଦେବେ, ପ୍ରିଣ୍ଟ କରିଦେବେ, ଡିଜିଟାଲ ବି ରଖିବେ, ଇମେଲରେ ବି ରଖିବେ। ତାପରେ ଆପଣ ଢାକା ଯିବେ। ଆପଣ କାଲକାଟା ଯାଇକି କାଲକାଟାରେ ଯେ ବସ୍ ଧରିବେ, କାଲକାଟାରୁ ବସ୍ରେ ଢାକା ଯିବା ପାଇଁ କଷ୍ଟ ଆସୁଛି 1800 ଟଙ୍କା, ₹1800, 1800 ଟଙ୍କା ଲାଗୁଛି। 7-8 ଘଣ୍ଟାରେ ଆପଣ ଢାକା ପହଞ୍ଚିଯିବେ। ଢାକାରେ booking.com, ଠିକ୍ ଅଛି, booking.com ଆପଣ ଦେଖାଉଛି, booking.comରେ ଯିବେ, ଲେଫ୍ଟ ସାଇଡ଼୍ରେ ସେଠି ସର୍ଚ୍ଚ କରିବେ ଆପଣ ଯେତେ ଦିନ ରହିବେ, ଠିକ୍ ଅଛି। ଢାକା ସର୍ଚ୍ଚରେ ଲେଖିବେ ବାଂଲାଦେଶ ଢାକା, କେଉଁ ଡେଟ୍ରୁ କେଉଁ ଡେଟ୍ ରହିବେ। ଲେଫ୍ଟ ସାଇଡ଼୍ରେ ଅପସନ୍ ଦେବ ହଷ୍ଟେଲ ଆଉ ଆପଣଙ୍କର ଆପାର୍ଟମେଣ୍ଟସ୍। ହୋଟେଲରେ ଏକ୍ସପେନ୍ସିଭ୍, ମେହେଙ୍ଗା ପଡ଼ିଯିବ, ତେଣୁ ଆପଣ ଗେଷ୍ଟ ହାଉସ୍ ଲେଖିବେ, କେତେ ଦିନ ରହିବେ। ତ ପାର୍ ଡେ ଢାକାରେ ପାର୍ ଡେ 500 ଟଙ୍କାରୁ 1000 ଟଙ୍କା ଆସିବ ଆପଣଙ୍କ ରହିବା ପାଇଁ, ଠିକ୍ ଅଛି। ଯଦି ଆପଣ 1000 ଟଙ୍କା ରୁମ୍ ନେଲେ ତ ମାସରେ 30,000, ଯଦି 500 ଟଙ୍କା ରୁମ୍ ନେଲେ 15-16 ହଜାର ଆପଣ ଆସିଯିବ। ଆଉ ଖାନା ପିନା ବି ବହୁତ ଶସ୍ତା ସେଠି। ଆପଣଙ୍କୁ ଇଣ୍ଡିଆନ୍, ଆମ ଯେମିତି ଓଡ଼ିଶାରେ ଆମେ ଖାଉ, ସେଭଳିଆ ଖାନା ମିଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେତିକି ମୁଁ ଆପଣଙ୍କୁ ଦେଖାଉଛି କମ୍ପାନୀର ନାଁ ଆଉ ମାର୍କେଟ, ଆପଣ ସେଇ କମ୍ପାନୀକୁ କଣ୍ଟାକ୍ଟ କରିବେ, ମାର୍କେଟକୁ କଣ୍ଟାକ୍ଟ କରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ଆପଣଙ୍କୁ ଲିଷ୍ଟ କରିକି ଦେଖେଇଦେଲି, ଯେତିକି କମ୍ପାନୀ ନାଁ ଦେଖେଇଦେଲି, ଏଇ କମ୍ପାନୀର ନାଁ ଆପଣ google.comରେ, google.inରେ ସର୍ଚ୍ଚ କରିକି ପାଇଯିବେ। ଅଲସୋ ଯେତିକି ମାର୍କେଟର ନାଁ ଦେଖେଇଲି, ମାଛ ମାର୍କେଟ ଆଣ୍ଡ ଅଲ୍, ଏ ମାଛ ମାର୍କେଟର ନାଁ ଢାକାରେ ପଚାରିକି, ଲୋକଙ୍କୁ ପଚାରିକି ବୁଝିଯିବେ। ମାଛ ମାର୍କେଟକୁ ଯିବେ। ମାଛ ମାର୍କେଟରେ ଟ୍ରେଡ଼ିଂ କମ୍ପାନୀ ଥାଆନ୍ତି। ଟ୍ରେଡ଼ିଂ କମ୍ପାନୀ ମାନେ ବଡ଼ ବଡ଼ କମ୍ପାନୀ, ସେମାନେ ଇମ୍ପୋର୍ଟ ଏକ୍ସପୋର୍ଟ ଶୁଖୁଆ କରନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ ମାଛ କରନ୍ତି। ତାଙ୍କୁ ଯାଇକି ଦେଖା କରିବେ, ଭେଟିବେ, ଆପଣଙ୍କ ପ୍ରୋଫାଇଲ୍ ଦେବେ, ପ୍ରିଣ୍ଟ କରିକି ଯେ ନେଇଥିବେ ପ୍ରୋଫାଇଲ୍ ଦେବେ, ବିଜନେସ୍ କାର୍ଡ଼ ଦେବେ ଆଉ କହିବେ କି ଆମେ ଓଡ଼ିଶାରୁ ଆସିଛୁ, ଆମେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛୁ ଶୁଖୁଆ। ଆଉ ଆପଣଙ୍କ ପ୍ରୋଫାଇଲ୍ରେ ଫାର୍ଷ୍ଟରେ ଯଦି ବାଂଲାଦେଶକୁ ଟାର୍ଗେଟ୍ କରୁଥାନ୍ତି, ତାହେଲେ ଆପଣ ବେଟର୍ ହେବ ବଙ୍ଗାଳୀରେ ବନାନ୍ତୁ। ତ ଆପଣ କୌଣସି ଗ୍ରାଫିକ୍ସ ଡିଜାଇନିଂ କମ୍ପାନୀ ପାଖକୁ ଯାଆନ୍ତୁ, ଗ୍ରାଫିକ୍ସ ଡିଜାଇନ୍ କମ୍ପାନୀ ଆପଣଙ୍କର ବନେଇଦେବ, ବେଙ୍ଗଲୀରେ ବନେଇଦେବ, ବନେଇ ଦେଇକି ଆପଣଙ୍କୁ ପ୍ରୋଫାଇଲ୍ ଦେଇଦେବ। ଯଦି ଆପଣ ପ୍ରୋଫାଇଲ୍ ବନେଇବା ପାଇଁ ଚାହାନ୍ତି, ତ ଆପଣ ମୋତେ କୁହନ୍ତୁ, ଆମ କମ୍ପାନୀ ଆମ କମ୍ପାନୀ ୟୁରୋପରେ ଯିଏକି development company, IT development company, ଆମେ ବେଙ୍ଗଲୀ ବଙ୍ଗାଳୀ ଲାଙ୍ଗୁଏଜରେ ବି ବନେଇଦେବୁ। ଏନି ଲାଙ୍ଗୁଏଜ୍ ୱାର୍ଲଡ଼ରେ, ଆରବିକ୍, ଚାଇନିଜ୍, ପ୍ରତ୍ୟେକ ଏନି କୌଣସି ଲାଙ୍ଗୁଏଜରେ, କୌଣସି ଭାଷାରେ ଆମେ ପ୍ରୋଫାଇଲ୍ ଡିଜାଇନ୍ କରିଦେବୁ। ପ୍ରୋଫାଇଲ୍ ଡିଜାଇନ୍ ବଙ୍ଗାଳୀରେ କରନ୍ତୁ, ବଙ୍ଗାଳୀ ଭାଷାରେ, ଆଉ ଲାଷ୍ଟରେ ବଙ୍ଗାଳୀ ଭାଷାରେ କରିକି ଆପଣ ପ୍ରୋଫାଇଲ୍ ଲାଷ୍ଟରେ ଆପଣଙ୍କର ବିଜନେସ୍ କାର୍ଡ଼, ଆପଣ କଣ୍ଟାକ୍ଟ ଡିଟେଲ୍ସ, ଅଫିସ୍ ଆଡ୍ରେସ୍, ଆଉ ଆପଣଙ୍କ ଯେତିକି ଟ୍ରେଡ୍ ଲାଇସେନ୍ସ ଅଛି, MSME ଯେତିକି ସବୁ ଲାଇସେନ୍ସ ଅଛି, ତାର ସବୁ କପି ଗୁଡ଼ା ଏଡ଼୍ କରିଦେଇକି ତା ପ୍ରିଣ୍ଟ କରିଦେବେ। ସେ ପ୍ରୋଫାଇଲ୍କୁ ଆପଣ ନେଇକି ଦେଇଦେବେ କାହାକୁ? ଯେତେ ବାଂଲାଦେଶରେ ପହଞ୍ଚିବେ, ଢାକାରେ ତ ମାଛ ଆଣ୍ଡ ଶୁଖୁଆର ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡ଼ିଂ କମ୍ପାନୀକୁ ଆପଣ ଦେବେ। ଆପଣ କଥା ହେବେ କି ମୁଁ ଓଡ଼ିଶାରୁ ଆମେ ଏକ୍ସପୋର୍ଟ କରିବୁ ମାଛ, ଆଉ ଆପଣ ରେଟ୍ କୁହନ୍ତୁ। ଆଉ ଆପଣ ରେଟ୍ ଯେଟା ବୁଝିଯିବେ, ଠିକ୍ ଅଛି। ରେଟ୍ କେମିତି ଆପଣ ପାଇବେ ରେଟ୍ଟା? ତ ଆପଣ ଇଣ୍ଡିଆରୁ ଆପଣ ଯେତିକି ରେଟ୍ରେ ଆପଣ ବାଇ କରୁଛନ୍ତି, ତାର 10 to 20, 30% ଇଏରେ ଆପଣ ସେଲ୍ କରିପାରିବେ। ଆଉ ଭଲ ଆଡ଼ଭାଣ୍ଟେଜ୍ ହେଲା, ଓଡ଼ିଶାରୁ ଆପଣ ଟ୍ରକ୍ ଯିବ, ଗୋଟେ ଦିନରେ ପହଞ୍ଚିଯିବ ଢାକା, ଗୋଟେ ଦିନରେ। କାହିଁକିନା ଓଡ଼ିଶାରୁ ଆପଣଙ୍କର ଟ୍ରକ୍ ଯିବ, ଭୁବନେଶ୍ୱର କଟକରୁ ଟ୍ରକ୍ ବାହାରିବ କିମ୍ବା ଆପଣଙ୍କ ଏରିଆରୁ ବାହାରିବ, ତ ମ୍ୟାକ୍ସିମମ୍ 7-8 ଘଣ୍ଟାରେ ପହଞ୍ଚିଯିବ କାଲକାଟା। ସେଠୁ 7-8 ଘଣ୍ଟାରେ ପହଞ୍ଚିଯିବ ଢାକା, ବାଂଲାଦେଶ। ତ ଆପ୍ରୋକ୍ସିମେଟଲି 20 ଘଣ୍ଟା ଭିତରେ ଆପଣ ଟ୍ରକ୍ ପହଞ୍ଚିଯିବ ଟୁ ଢାକା। ଯଦି ଆପଣ ଠିକ୍ରେ ମାର୍କେଟିଂ କଲେ, ପ୍ରତି ମାସ ଆପଣ 10ଟାରୁ 20ଟା ଟ୍ରକ୍ ପଠାଇ ପାରିବେ, ଶୁଖୁଆ ପଠାଇ ପାରିବେ ଟୁ ଢାକା। ଇଭିନ୍ ମାଛ ବି, ବାଂଲାଦେଶ ବି ମାଛ ବି ଇମ୍ପୋର୍ଟ କରୁଛି, କାରଣ ତାଙ୍କ ଲୋକ ସଂଖ୍ୟା 17 କୋଟି ହେଇଗଲାଣି, 17 କ୍ରୋଡ଼। ଆଉ ମାଛ ଶୁଖୁଆ ତାଙ୍କୁ ଅଭାବ ହେଉଛି, ସେଥିପାଇଁ ସେମାନେ ଇମ୍ପୋର୍ଟ କରୁଛନ୍ତି। ଇଣ୍ଡିଆ, ବାଂଲା, ଇଣ୍ଡିଆ ଆଣ୍ଡ ଆପଣଙ୍କ ମିଆଁମାର, ଇଣ୍ଡିଆ, ଶ୍ରୀଲଙ୍କା ଆଣ୍ଡ ପାକିସ୍ତାନ, ଏ ଚାରିଟା ଦେଶରୁ ବାଂଲାଦେଶ ଇମ୍ପୋର୍ଟ କରୁଛି, କାରଣ ତାଙ୍କ ଲୋକ ସଂଖ୍ୟା ବଢ଼ିଗଲାଣି, ପ୍ରଡକ୍ସନ୍ କମ୍ ଅଛି, ମାଛ ଶୁଖୁଆ ଇମ୍ପୋର୍ଟ କରୁଛନ୍ତି। ସେଥିପାଇଁ ଯଦି ମାଛ ଶୁଖୁଆ ଆପଣ କରିପାରିବେ, ସେଇଟା ବେଟର୍ ହେବ। ଆଉ ଯେତିକି କମ୍ପାନୀ ନାଁ ଦେଇଦେଲି, ସେ କମ୍ପାନୀ ନାଁ ଆପଣ ଗୁଗଲରେ ସର୍ଚ୍ଚ କରିବେ କିମ୍ବା ଢାକାର ୟେଲୋ ପେଜେସ୍ ଆପଣ ଦେଖେଇଦେଲି, ଢାକାର ୟେଲୋ ପେଜେସ୍ ଆପଣ ଦେଖେଇଦେଲି। ଢାକାର ୟେଲୋ ପେଜେସ୍ରେ ଆପଣ ଯାଇକି ସର୍ଚ୍ଚ କରିପାରିବେ। ଆପଣ ସର୍ଚ୍ଚ କରିବେ କି fish trading company, dry fish trading company, dry fish import company, ଏଇସବୁ ସର୍ଚ୍ଚ କଲା ପରେ ଆପଣଙ୍କୁ ଡ୍ରାଏ ଫିସ୍, ମାଛ ଶୁଖୁଆର ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀର ଡିଟେଲ୍ସ ମିଳିଯିବ। ଆପଣ ଢାକାରେ କଣ୍ଟାକ୍ଟ କରିପାରିବେ। ଯଦି ଆପଣଙ୍କୁ ଇଂଲିଶ କିମ୍ବା ବେଙ୍ଗଲୀ ଆସୁନି, ବଙ୍ଗାଳୀ କିମ୍ବା ଇଂଲିଶ କିଛି ଆସୁନି, ହିନ୍ଦୀ ଆସୁନି, ତାହେଲେ ଆପଣ ସାଙ୍ଗରେ ଜଣେ ଲୋକକୁ ନେଇକି ଯାଆନ୍ତୁ ମାର୍କେଟିଂ କରିବା ପାଇଁ, ଯାହାକୁ ବଙ୍ଗାଳୀ ଆସୁଛୁ, ଯାହାକୁ ହିନ୍ଦୀ ଇଂଲିଶ ଆସୁଛି, ଯିଏ ଆପଣଙ୍କ ପାଇଁ ମାର୍କେଟିଂ କରିପାରିବ। ଆଉ ଗଲାବେଳେ ଆପଣ 50 ଗ୍ରାମ, 100 ଗ୍ରାମ ଶୁଖୁଆକୁ ଅଲଗା ଅଲଗା ପ୍ୟାକେଟ୍ କରିକି କମ୍ ସେ କମ୍ 10 କିଲୋ, 15 କିଲୋ ନେଇକି ଯାଆନ୍ତୁ। ନେଇକି ଗଲେ ଆପଣ ସେଠି ଦେଇପାରିବେ, ସାମ୍ପଲ୍ ଦେଇପାରିବେ, ଠିକ୍ ଅଛି। ଆଉ ସାମ୍ପଲ୍ ଯେ ଦେବେ ପ୍ୟାକେଟ୍ରେ, ସାମ୍ପଲ୍ ବାହାରେ ଆପଣଙ୍କର ବିଜନେସ୍ କାର୍ଡ଼ର ଆଟାଚ୍ କରିକି ଦେବେ, ଠିକ୍ ଅଛି। ଆଉ ବିଜନେସ୍ କାର୍ଡ଼କୁ ଆଟାଚ୍ କରିକି ଦେବେ। ଆଉ ଆପଣ ଭିଜା କେଉଁଠି ନେବେ? ଭିଜା ପାଇଁ କାଲକାଟାରେ ବାଂଲାଦେଶ ଭିଜା ସେଣ୍ଟର ଅଛି, ତାର ୱେବସାଇଟ୍ ମୁଁ ଦେଖାଇ ଦେଉଛି। ଏଇ ୱେବସାଇଟ୍କି ଯାଇକି ଦେଖନ୍ତୁ, ₹850 ଭିଜାର କଷ୍ଟ ଅଛି। ଆପଣ ଡାଇରେକ୍ଟ କାଲକାଟା ଯିବେ, ଏଇ କମ୍ପାନୀକୁ ଯିବେ, ଏଇ କମ୍ପାନୀ କହିବେ ମୋତେ ବାଂଲାଦେଶ ଭିଜା ଦରକାର, ତ ୱାନ୍ ଡେରେ, ଗୋଟେ ଦିନରେ ସେମାନେ ବାଂଲାଦେଶରେ ଭିଜା ଆପଣ ପାସପୋର୍ଟରେ ଲଗାଇଦେବେ, ଠିକ୍ ଅଛି। ତ ବାଂଲାଦେଶରେ ଭିଜା ନେଲା ପରେ ଆପଣ ବାଂଲାଦେଶ ଟ୍ରାଭେଲ୍ କରିପାରିବେ, ବାଇ ଟ୍ରେନ୍ ଯାଇପାରିବେ ୟା ବସ୍ରେ ଯାଇପାରିବେ। ବାଂଲାଦେଶ ଦେଶରେ ରହିକି ମାର୍କେଟିଂ କରିବେ, ଗୋଟେ ମାସ ରୁହନ୍ତୁ, ତ ବାଂଲାଦେଶକୁ ଆପଣ ମାଛ ଶୁଖୁଆର ଅର୍ଡ଼ର ପାଇପାରିବେ। ଅର୍ଡ଼ର ପାଇକି ଆପଣ ବାଂଲାଦେଶକୁ ଏକ୍ସପୋର୍ଟ କରିପାରିବେ। ଯଦି ବାଂଲାଦେଶକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ନିଜେ ମାର୍କେଟିଂ କରନ୍ତୁ। ଯଦି ଆପଣଙ୍କୁ ଡିଜିଟାଲ ମାର୍କେଟିଂ ଦ୍ୱାରା ବାଂଲାଦେଶରୁ ମାଛ ଶୁଖୁଆ ଅର୍ଡ଼ର ପାଇବା ପାଇଁ ଚାହାନ୍ତି, ତ ଆପଣ ଫେସବୁକ୍, ଲିଙ୍କଡିନ୍ ମାର୍କେଟିଂ କରିପାରନ୍ତି। ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମରେ ମାର୍କେଟିଂ କରିପାରନ୍ତି। ଆପଣ କଟକ, ଭୁବନେଶ୍ୱର ଭଳିଆ ଜାଗାରେ କୌଣସି କମ୍ପାନୀକୁ, ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରିପାରିବେ। ସେମାନେ ଆପଣଙ୍କ ପାଖରୁ କିଛି ପଇସା ନେବେ, ପଇସା ନେଇକି ସେମାନେ ମାର୍କେଟିଂ କରିପାରିବେ। ସେଥିରେ ଡିଜିଟାଲ ମାର୍କେଟିଂ ଦ୍ୱାରା ବି ଅନଲାଇନରେ ଢାକାରେ, ବାଂଲାଦେଶରେ ମାର୍କେଟିଂ କରିହେବ। କଲା ପରେ ସେଠିକା ବାଇଂ କମ୍ପାନିଜ୍, ଯେଉଁମାନେ ମାଛ ଶୁଖୁଆ ଇମ୍ପୋର୍ଟ କରୁଛନ୍ତି, ସେମାନେ ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବେ। ଇଏ ବି ହେବ, କିନ୍ତୁ ଆପଣଙ୍କୁ ମୁଁ ଆଡ଼ଭାଇସ୍ କରିବି, ଆପଣ ଯାଇକି ନିଜେ ମାର୍କେଟିଂ କରନ୍ତୁ। ମାର୍କେଟିଂ କଲେ ଆପଣଙ୍କୁ 101% ଏକ୍ସପୋର୍ଟର ଅର୍ଡ଼ର ମିଳିଯିବ। ଆଉ ପେମେଣ୍ଟ କେମିତି ପାଇବେ? ପେମେଣ୍ଟ ସେମାନେ ଆପଣଙ୍କୁ ଇଣ୍ଡିଆନ୍ ରୁପିସ୍ରେ ବି ଦେବେ, କିମ୍ବା ଆପଣ ତାଙ୍କ କାଲକାଟା ତାଙ୍କର ଯିଏ ଟାକାକୁ ଆପଣ ଟାକାରେ ବି ପେମେଣ୍ଟ ନେଇପାରିବେ। ଟାକା ପେମେଣ୍ଟ ନେଇକି ଆସିକି ଆପଣ ତାକୁ ଇଣ୍ଡିଆରେ ତାକୁ ଏକ୍ସଚେଞ୍ଜ କରିପାରିବେ, ଠିକ୍ ଅଛି। କିମ୍ବା ଆପଣ ଯଦି ଲାର୍ଜ କ୍ୱାଣ୍ଟିଟିରେ ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଲାର୍ଜ କ୍ୱାଣ୍ଟିଟି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଲାର୍ଜ କ୍ୱାଣ୍ଟିଟିରେ ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଲ୍ସିରେ, ଲେଟର୍ ଅଫ୍ କ୍ରେଡ଼ିଟ୍ରେ ପେମେଣ୍ଟ ପାଇପାରିବେ। କିମ୍ବା ଆପଣଙ୍କର ବ୍ୟାଙ୍କ ଦେଖାଉଛି, ବାଂଲାଦେଶର ବ୍ୟାଙ୍କ କାଲକାଟାରେ ଅଛି। ଏ ବ୍ୟାଙ୍କ ଦ୍ୱାରା ସେ ବ୍ୟାଙ୍କରେ ସେମାନେ ଡିପୋଜିଟ୍ କରିବେ ପଇସା, ଟାକା, ବାଂଲାଦେଶ ଟାକା ଡିପୋଜିଟ୍ କରିବେ। ଆପଣ ଇଣ୍ଡିଆରେ ଆସିକି କାଲକାଟାରୁ ସେ ବ୍ୟାଙ୍କରୁ ୱିଡ୍ର କରିପାରିବେ ଇଣ୍ଡିଆନ୍ ରୁପିସ୍ରେ। ସେ ବ୍ୟାଙ୍କର ନାଁ ଦେଖୁଛି, ଦେଖନ୍ତୁ। ତ ବହୁତ ସାରା ଡିଟେଲ୍ସରେ କହିଦେଲି। ଯଦି ଆପଣ ବାଂଲାଦେଶକୁ ଶୁଖୁଆ ଓନ୍ଲି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ।
ତ ଡିଟେଲ୍ସ ଆପଣଙ୍କୁ କହିଦେଲି, କିନ୍ତୁ ଭଲ ଶୁଖୁଆ ଏକ୍ସପୋର୍ଟ କରିବେ। ପ୍ରତି ଶୁଖୁଆ ଇଣ୍ଡିଆରୁ ବାଂଲାଦେଶ ଯାଉଛି। ପ୍ରତି ଟ୍ରକ୍ରେ ଆପଣ ଯଦି ଠିକ୍ରେ ଏକ୍ସପୋର୍ଟ କରିପାରିବେ, ତାହେଲେ ଆପଣ ପୁରା ବର୍ଷ ବିଜି ରହିବେ। ପ୍ରତି ମାସ କମ୍ ସେ କମ୍ 10ଟାରୁ 15ଟା ଟ୍ରକ୍ ଆପଣ ପଠାଇ ପାରିବେ ଆଉ ଭଲ କରୋଡ଼ ଟଙ୍କା ଆପଣ କମେଇ ପାରିବେ। ଠିକ୍ ଅଛି। ଆଉ ଆପଣ ଯଦି ଡିଜିଟାଲ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଡିଜିଟାଲ ମାର୍କେଟିଂ କରିକି ବାଂଲାଦେଶରୁ ଅର୍ଡ଼ର ନେବା ପାଇଁ ଚାହାନ୍ତି, ଆପଣ ଆମକୁ ମୋତେ କହିପାରନ୍ତି। କିମ୍ବା ଆପଣ ଯଦି କମ୍ପାନୀର ଯେତିକି ସବୁ ଲାଇସେନ୍ସ ଦରକାର ପଡ଼େ, କମ୍ପାନୀର ପ୍ରୋଫାଇଲ୍, କମ୍ପାନୀର ୱେବସାଇଟ୍ ଆଉ କମ୍ପାନୀର ଏସବୁ ବନେଇବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ମୋର କଣ୍ଟାକ୍ଟ ଡିଟେଲ୍ସ ଏ ଭିଡ଼ିଓରେ ଲାଷ୍ଟରେ ମିଳିଯିବ। ମୋତେ ଆପଣ ଇମେଲରେ କିମ୍ବା ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, କାରଣ ମୁଁ ବେଶୀ ଟାଇମ୍ ଇଣ୍ଡିଆରେ ରୁହେନି। ଆପଣ ମୋତେ କଲ୍ କରିବେ ନାହିଁ। ଯଦି କଲ୍ କରିବେ, ତାହେଲେ ହ୍ୱାଟ୍ସଆପ୍ରେ କଲ୍ କରିବେ ରାତି 11ଟା ପରେ। ରାତି 11ଟାରୁ ରାତି 2ଟା, 3ଟା, 4ଟା ପର୍ଯ୍ୟନ୍ତ ମୋତେ କଲ୍ କରିବେ। ହ୍ୱାଟ୍ସଆପ୍ରେ ମୁଁ ଫୋନ୍ ଉଠାଇବି। ଦିନରେ ମୁଁ ଫୋନ୍ ଉଠାଇ ପାରିବି ନାହିଁ, କାରଣ ମୁଁ ମୋ କାମରେ ବିଜି ଥାଏ। ମୋତେ ହ୍ୱାଟ୍ସଆପ୍ରେ କରିବେ, ମୋବାଇଲରେ କରିବେ ନାହିଁ। ମୋତେ ହ୍ୱାଟ୍ସଆପ୍ରେ କଲେ ମୁଁ ଫୋନ୍ ଉଠାଇବି। ରାତି 11ଟା 12ଟା ପରେ କଲେ ମୁଁ ଉଠାଇବି। ଠିକ୍ ଅଛି। କିନ୍ତୁ ଫୋନ୍ କରିବା ପୂର୍ବରୁ ମୋତେ ଆପଣ ମେସେଜ୍ ଦେବେ ହ୍ୱାଟ୍ସଆପ୍ରେ। ତାପରେ ମୁଁ ଯଦି ଫ୍ରି ଥିବି, ମୁଁ ଆପଣଙ୍କୁ କହିବି, ଦେନ୍ ଆମେ କଥା ହେଇପାରିବୁ। ଠିକ୍ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ଆପଣ ଷ୍ଟାର୍ଟ କରନ୍ତୁ ଆଉ ଓଡ଼ିଶାରୁ ବାଂଲାଦେଶକୁ ମାଛ ଶୁଖୁଆ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଶା କରୁଛି ଆମର ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।